ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ ଅମୃତ ଅମୃତମୟ ଲଭିବୁ ମୁଁ ବିଶ୍ୱାସେ। ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଇଏ ସ୍ନାନ ଉତ୍ସବ, ମଞ୍ଚର ଉତ୍ସବ, ଇଏ ସ୍ନାନ ଯାତ୍ରାର ଇଏ ମାହେନ୍ଦ୍ର ମୁହୂର୍ତ୍ତ। ଏ ଆଲଟ ଗୁଡ଼ିକ ମହାପ୍ରଭୁଙ୍କର ସେବାରେ ସମର୍ପିତ ହେଇଯାଇଛି। ପଡୁଛି ଆଲଟ ସଖୀ ଚାମର ଢାଳନ୍ତି ପାଖରେ ବସି ସଜନୀ ଗୋ ପ୍ରାଣ ସଜନୀ ଗୋ ପ୍ରଭୁ ସ୍ନାନ ଯାତ୍ରାକୁ ଏ ଦେଖି ସଜନୀ ଗୋ। ବହି ପଡ଼େ ଶ୍ରମ ଝାଳ କାଳିଆ ଠାକୁର ମୁଖକୁ ମୁଖ ପକ୍ଷାଳ ସଜନୀ ଗୋ ପ୍ରାଣ ସଜନୀ ଗୋ ଦିଶେ ଅମୃତ ରୂପ ଏ ଧାର ସଜନୀ ଗୋ। 108 ଗରା ଜଳରେ ସ୍ନାନ ହେବେ ମହାପ୍ରଭୁ, ମନ୍ତ୍ର ଅଭିମନ୍ତ୍ରିତ ସ୍ନାନ। ଶୀତଳା ଦେବୀଙ୍କ କୂଅ ଗଙ୍ଗା ଯମୁନା ଯେ ନର୍ମଦା ସୁଅ ସଜନୀ ଗୋ ପ୍ରାଣ ସଜନୀ ଗୋ ହେବେ ଅଙ୍ଗେ କାଳିଆର ଦେହ ସଜନୀ ଗୋ। ସବୁକିଛି ପ୍ରଭୁଙ୍କ ପାଖରେ ଆଜି ଅର୍ପଣ ହେଇଯିବ। ଗଙ୍ଗା ଯମୁନା ନର୍ମଦା ସିନ୍ଧୁ କାବେରୀ ସବୁ ନଦୀ ଗୁଡ଼ିକ ଶୀତଳା ଦେବୀଙ୍କର ସେଇ ଅମୃତ ସ୍ପର୍ଶ ପାଇ ସବୁ ଅନ୍ତରୀକ୍ଷ ମାର୍ଗରେ ଭୂତଳଗାମୀ ହୋଇ ଶୀତଳାଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ହେ ଦେବୀ ଶୀତଳା, ଆମେ ଅନ୍ତରୀକ୍ଷରେ ଆପଣଙ୍କର ପଦାର୍ଘ୍ୟ ତଳେ ଅର୍ପଣ କରୁଛୁ, ଏତିକ ମାତ୍ର ମାଗିଛୁ, ଆପଣ ଗୋଟିଏ ମାତ୍ର ଆଶୀର୍ବାଦ କରନ୍ତୁ। ଆପଣଙ୍କର ଦ୍ୱାହି ଦେଇ ଭଗବାନଙ୍କର ଚରଣ ତଳେ ସମର୍ପିତ ହେଇଯା। ସ୍ନାନ ପୂର୍ଣ୍ଣିମାର ଏ ଉତ୍ସବରେ ଗୋଟିଏ ପଟେ ପୁରୀ, ଆଉ ଗୋଟିଏ ପଟେ ବାରିପଦା। ଜଗନ୍ନାଥ ମହାପ୍ରଭୁଙ୍କର ଭାରତବର୍ଷର ଉତ୍କଳ ମାଟିରେ ଅନେକ କ୍ଷେତ୍ର ରହିଛି। ମୟୂରଭଞ୍ଜ ଠାରୁ ଗଞ୍ଜାମ, ମାଲକାନଗିରିଠୁ କଳାହାଣ୍ଡି, ବାରିପଦାରୁ ବାଲେଶ୍ୱର, ଢେଙ୍କାନାଳରୁ ମୟୂରଭଞ୍ଜ, ଓଡ଼ିଶାର କୋଣାନୁକୋଣ ଭୌଗୋଳିକ ପରିସ୍ଥିତି ଭିତରେ ଅନୁବନ୍ଧିତ ହୋଇଛି ଓଡ଼ିଆ ଜାତିର ଶ୍ରୀ ଜଗନ୍ନାଥ ଭୂଖଣ୍ଡ। ଆଉ ମହାପ୍ରଭୁଙ୍କର ଚକା ଆଖିକୁ ଟିକେ ଚାହାନ୍ତୁ। ଏଇ ଚକା ଆଖିରେ ଆଜି ପ୍ରଲେପିତ ହେବ ସେଇ ସୁନ୍ଦର ରୂପରେ ପ୍ରଭୁ ଆଜି ବିଜୟ କରିଗଲେ। କହିଲେ ଇଏ ଚକା ଆଖି ନୁହଁ, ଇଏ କହିଲେ କୋଉ ଆଖି? ଇଏ ଭକ୍ତମାନଙ୍କର ଦୁଃଖକୁ ହରଣ କରିବା ପାଇଁ ଆଖି। ଆହେ ନୀଳାଦ୍ରି ବିହାରୀ କଟକେ ଅଟକେ ହେବାରୁ ମଦିନ ସରୁନାହିଁ ଝୁରି ଝୁରି, ଭଣ୍ଡାରରୁ ଖଣ୍ଡା ବାହାର କରିଣ ପ୍ରଭୁ ଓଡ଼ିଆ ଶତ୍ରୁ ନିବାରି। ପ୍ରଭୁ ଏଇ ଦୁଇ ଚକା ଆଖିରେ ସକଳ ଜଗତର ଦୁଃଖକୁ ହରଣ କରିଦିଅ। ଭଣ୍ଡାମାଳ ବୁହା ଦୁରୁଦଶାରାହୁ ଚଣ୍ଡାଳ ଗ୍ରାସ କଲା ଚାହୁଁ ଚାହୁଁ ହେ, ଭଣ୍ଡାରେ ଖଣ୍ଡା ନା କି ମଣିମା ଗଣ୍ଡା କର ଦିଶୁ ନାହିଁ ମଣିମା ହେ, ଖଣ୍ଡା ମୋ ଯାଉଛି ଫାଟି ହେ। ପ୍ରଶସ୍ତ ବଡ଼ଦାଣ୍ଡ ଚନ୍ଦନ ହଜୁରୀ ଓଡ଼ିଶା ମାଟିର ଜଣେ କବି, ଜଗନ୍ନାଥଙ୍କ ପ୍ରେମରେ ସମର୍ପିତ ଖୁଣ୍ଟିଆ ସେବକ ଜଗନ୍ନାଥଙ୍କର ଚନ୍ଦନ ହଜୁରୀ ଜଣେ ଜାତି ବିପ୍ଳବର କଥା କହେ ଏବଂ ଜଗନ୍ନାଥଙ୍କ ସମର୍ପିତ ପାଇଁ ଗୋଟିଏ ସୁନ୍ଦର କବିତା ରଚନା କରିଦେଇଗଲେ। ବନ୍ଦୀ ହେଇଗଲେ। ଇଂରେଜମାନେ ପଚାରିଲେ, ଶେଷ ସମୟରେ କ'ଣ କହିବ, ଶେଷ ଦର୍ଶନ କ'ଣ ଦେଖିବ, ଶେଷ ଇଚ୍ଛାଟି କ'ଣ କୁହ ଚନ୍ଦନ ହଜୁରୀ। ଚାରି କାନ୍ଥ ଭିତରେ ଆବଦ୍ଧ କୋଠରୀର ସେଇ ପ୍ରଶସ୍ତ ଉପରେ, ସେଇ ଯେଉଁ ଘର ଅଗଣା ଭିତରେ, ଜେଲ କାରଖାନାର କୋଠରୀ ଭିତରେ ଜଗନ୍ନାଥଙ୍କ ପାଇଁ ଗୋଟିଏ ଚିଠିଟିଏ ଲେଖିଦେବି ବୋଲି କଲମଟିଏ କାଗଜଟିଏ ମାଗିଲେ। ଚନ୍ଦନ ହଜୁରୀଙ୍କୁ ବଢ଼େଇ ଦିଆଗଲା। କଲମର କାଗଜରେ ଯେଉଁ ପଦପନ୍ତି ଲେଖିଦେଇଗଲେ, ତାହା ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ଜଗନ୍ନାଥଙ୍କ ସ୍ତୁତି ଭାବରେ ସମର୍ପିତ ହୋଇଗଲା। କବିର ହୃଦୟର ବେଦନା ଆପଣଙ୍କ ପାଇଁ ସମର୍ପିତ। ଦେଖୁଛନ୍ତି କଳା ଆଖି, ଚକାଡୋଳା, ଆଉ ଗୋଟିଏ ପଟରେ ନୀଳଚକ୍ର, ଆଉ ଗୋଟିଏ ଅନନ୍ତ ପ୍ରଶସ୍ତ ବଡ଼ଦାଣ୍ଡ। ଶ୍ରୀ ଜଗନ୍ନାଥ ପଦେ, ମହାପ୍ରଭୁଙ୍କର ପାଦ ତଳେ ଯାହା ସବୁ ଅର୍ପଣ କରିବାକୁ ଅଛି କରିଦିଅ। ସେଇଥିପାଇଁ ଓଡ଼ିଶାର ଅନେକ ଜଗଜନ୍ମା ମାନେ ରଚନା କରିଛନ୍ତି, ସାରଳା ଦାସଙ୍କ ଠାରୁ ବନମାଳୀଙ୍କ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଚନ୍ଦନ ହଜୁରୀଙ୍କ ଠାରୁ ସାଲବେଗଙ୍କ ପର୍ଯ୍ୟନ୍ତ ଏମିତି କେଉଁ କବି ନାହିଁ ଯିଏ ଓଡ଼ିଆ ଜାତିର ଇଷ୍ଟ ଦେବତାଙ୍କୁ ସ୍ତୁତି ନ କରିଛି, ସମର୍ପିତ ନ ହୋଇଛି। ନେଇଯାଉଛି ମୁଁ ଆପଣମାନଙ୍କୁ ଦୀନକୃଷ୍ଣ ଦାସଙ୍କ ପାଖକୁ, ବାଲେଶ୍ୱର ମାଟିର ଅମର ବିଭୂତି। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି। ସୁନ୍ଦର ମୂରତି ବୋଲେ କେମିତି? ସୁସଞ୍ଚି ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ମାଳ କସ୍ତୁରୀର ସୂତା। ଚୂଳରେ ଦୟଣା ମାଳ କସ୍ତୁରୀର ସୀତା। ଭଗବାନ ଚନ୍ଦନ ପ୍ରିୟ, ଚନ୍ଦନ ସେଇଥିପାଇଁ ଶରୀରରେ ପ୍ରଲେପିତ ହୁଅନ୍ତି। ଆଉ ଭଗବାନ କସ୍ତୁରୀ ପ୍ରିୟ, ସେଇଥିପାଇଁ କସ୍ତୁରୀ ବି ଲାଗେ ମହାପ୍ରଭୁଙ୍କ ପାଖରେ। ଢଳ ଢଳ ଦିଶଇ ମୁଁ କୁତା କଣ୍ଠି ମାଳ, ସୁବର୍ଣ୍ଣ ପୁଟରେ ବେନି ମର୍କତ କୁଣ୍ଡଳ। ଆପଣଙ୍କର ମଥାର ମଣ୍ଡନ ଚୂଳ ଆଉ ଦୁଇଟି କୁଣ୍ଡଳ, ମକର କୁଣ୍ଡଳ। କହିଲେ କେବଳ ସେତିକ ନୁହେଁ, କବି ସାରଳା ଦାସ ଜଗନ୍ନାଥ ବୁଦ୍ଧଙ୍କ ଭିତରେ କିଛି ଭେଦଭାବ ଲକ୍ଷ୍ୟ କରିନାହାନ୍ତି। ଜଗନ୍ନାଥ ସାରଳା ଦାସଙ୍କ ଦୃଷ୍ଟିରେ ଜଗନ୍ନାଥ ହେଉଛନ୍ତି ମହାବୁଦ୍ଧ। ବୁଦ୍ଧ ଦେବଙ୍କର ଯେତେବେଳେ ପ୍ରଚଳନ ଥିଲା ବୌଦ୍ଧ ଧର୍ମ, ସେତେବେଳେ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ରତ୍ନ ସିଂହାସନ ଉପରେ କାଳେ ବୁଦ୍ଧଙ୍କର ମୂର୍ତ୍ତି ପୂଜିତ ହେଉଥିଲା। ବୁଦ୍ଧଙ୍କର ଦାନ୍ତ କଥା ଆଉ ଦନ୍ତ ଆସି ପ୍ରଭୁଙ୍କର କଥା ମଧ୍ୟ ରହିଛି ବିଭିନ୍ନ ପୁସ୍ତକ ପୁସ୍ତିକାରେ, କହିଲେ ମହାଭାରତ ଗ୍ରନ୍ଥରେ। ସେଇଥିପାଇଁ ଜଗନ୍ନାଥଙ୍କୁ ବୁଦ୍ଧ ଦୃଷ୍ଟିରେ ଦେଖିଛନ୍ତି କିଏ? ସାରଳା ଦାସ। ଆସନ୍ତୁ ପଚାରିବା। ମଧ୍ୟ ପର୍ବର ଗୋଟିଏ ପଙ୍କ୍ତି ସାରଳା ମହାଭାରତରେ ସାରଳା ଦାସ ବର୍ଣ୍ଣନା ଦେଲେ। ବନ୍ଦଇ ଶ୍ରୀ ଜଗନ୍ନାଥ ନୀଳଗିରି ବାସୀ, ବୌଦ୍ଧ ରୂପରେ ନୀଳ କନ୍ଦରେ ଯେ ବସି। ହେ ଭଗବାନ, ଆପଣ ବୌଦ୍ଧ ରୂପରେ, କୋଉ ରୂପରେ ନା ବୌଦ୍ଧ ରୂପରେ ନୀଳକନ୍ଦରରେ ବସି। କାହିଁକି ବସିଛନ୍ତି? ସଂସାର ଜନଙ୍କୁ ପ୍ରଭୁ ତାରିବା ନିମନ୍ତେ ବୌଦ୍ଧ ରୂପେ ବିଜୟ ଛନ୍ତି ଜଗନ୍ନାଥେ। ଆପଣ ବସିଛନ୍ତି ଜଗନ୍ନାଥ ରୂପ ହୋଇ, କାହିଁକି ନା ଭକ୍ତମାନଙ୍କର ଭାବନା ଭିତରେ ଗୋଟିଏ ଭକ୍ତିର ତରଙ୍ଗକୁ ଖେଳେଇବା ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ। ଜଗନ୍ନାଥ ମହାବିଷ୍ଣୁ ରୂପରେ ଥିଲେ ମଧ୍ୟ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ଆରୋପିତ କରିଛନ୍ତି ସାରଳା ଦାସ। କହିଲେ ମହାଭାରତରେ ବୁଦ୍ଧ ବୋଲି କେବଳ କହିଛନ୍ତି ତାହା ନୁହେଁ, ଆଦି ପର୍ବ, ମଧ୍ୟ ପର୍ବ, ବନ ପର୍ବ, ଭୀଷ୍ମ ପର୍ବ, ଯେଉଁ ପର୍ବରେ ଦେଖିବେ ସେହିପରି ଅନେକ ପର୍ବ ଭିତରେ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ସହିତ ଜଗନ୍ନାଥଙ୍କର ଶରୀରକୁ ତଉଲେଇଛନ୍ତି। ଯେଉଁ କଥା ଆପଣମାନଙ୍କ ନିକଟରେ ଅମୃତ ଭାଗବତର ଭାବକୁ, ଜଗନ୍ନାଥଙ୍କର କଥାକୁ ଅଗ୍ନିମିତ୍ର ଭାଇ ପ୍ରସାଦ କରୁଥିଲେ। କେବଳ ସେତିକ ନୁହେଁ, ସାରଳା ଦାସଙ୍କର ମୁସଳ ପର୍ବରେ ମହାଭାରତରେ ମହାବୁଦ୍ଧ ରୂପରେ ରୂପାନ୍ତରିତ କରିବା ସହିତ ସାରଳା ମହାଭାରତର ପଙ୍କ୍ତିଟି ଉଲ୍ଲେଖ କଲେ ଇଏ ସାରଳା ଦାସ। କହିଲେ, ଏତେ ଭାଳି ହର ଶୀଘ୍ର ଡକାଇଲେ ଯମ, ପାଷାଣ ରୂପରେ ବିଜେ ଶ୍ରୀ ପୁରୁଷ ତମ। ମୁସଳି ପୂର୍ବରେ ସାରଳା ଦାସ କହୁଛନ୍ତି, ଅଗରୁ ବୃକ୍ଷ ମୂଳରୁ ଘେନି ଆସି ବେଗେ, ନ ଆଣିଲେ ଦୁଃଖ ଭୋଗ ନାହିଁ କଳି ଯୁଗେ। ସାରଳା ଦାସଙ୍କର ପଦପନ୍କ୍ତିରେ କେଉଁଭଳି ଭାବରେ ଜଗନ୍ନାଥଙ୍କର ଏଇ କୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ଶ୍ରୀକ୍ଷେତ୍ରରେ ଭାସି ଭାସି ଆସି ଲାଗିଲା ଆଉ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହେଲା, ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭାବରେ ଉଲ୍ଲେଖ କରିବି, ପ୍ରସାର କରିବି। ପରବର୍ତ୍ତୀ ଧାରା ବିବରଣୀକୁ ଆଗୁସାର କରିବା ପାଇଁ ସମ୍ମାନନୀୟ ବରେଣ୍ୟ ଉଦ୍ଘୋଷକ ଗୀତିକାର ମାନସ ଭାଇଙ୍କୁ ମୁଁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହେଉ। ଆଖିର ଜନମ କାନ୍ଦିବା ପାଇଁରେ, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ଦେଖିବୁନି ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଚକାଚକା ଆଖିକୁ ଦେଖିବାର, ବଡ଼ଦାଣ୍ଡରୁ ଛିଡ଼ା ହେଇ, ଅରୁଣ ଚକଡ଼ାରୁ ଛିଡ଼ା ହେଇ ସ୍ନାନ ମଣ୍ଡପରେ ଚକା ଆଖି ଦେଖିବାର ଭାଗ୍ୟ ଇଏ ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଲଗ୍ନରେ ପ୍ରତିଟି ଓଡ଼ିଆ, ପ୍ରତିଟି ବିଶ୍ୱବାସୀ ସତେ ଅବା ଏ ଅପୂର୍ବ ଲଗ୍ନକୁ ଲାଭ କରିଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ମହାପ୍ରଭୁଙ୍କର ଚକାଚକା ଦୁଇ ଆଖି, ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଖୁଆଙ୍କୁ ବହି ନାଟ ରଚିଛନ୍ତି ସ୍ନାନ ମଣ୍ଡପରେ, ହଟେ ଦୁଲୁକୁଚି ମହି, ଆଉ କର ନାହିଁ ଡେରି, ଭକତର ମନ ଆତୁର ହେଲାଣି, ନୟନେ ଲୋତକେ ଭରି। ଆପଣମାନଙ୍କୁ ମନେ ପକେଇବି, ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ, ଓଡ଼ିଶାର ଧୁରୀଣ ଗୀତିକାର, କଣ୍ଠଶିଳ୍ପୀ, ଓଡ଼ିଆ ସଙ୍ଗୀତ ଜଗତର ବାଦଶାହ କୁହାଯାଉଥିବା ପ୍ରାତଃ ସ୍ମରଣୀୟ ଅକ୍ଷୟ ମହାନ୍ତିଙ୍କୁ ପଚରାଗଲା, ଖୋକା ଭାଇ, ମହାପ୍ରଭୁଙ୍କୁ ପାଖରେ ଦେଖିଲେ କେମିତି ଲାଗିବ? ନା, ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରେ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲରେ କାଳିଆ, ଆଖି ମାନିବନି ଭଲ। ସେଦିନ ଖୋକା ଭାଇ ଅତି ସୁନ୍ଦର ଭାବରେ ଲୁହ ଛଳ ଛଳ ହେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ମହାପ୍ରଭୁଙ୍କୁ ଦୂରରୁ ଦେଖିବା ଭଲ। କେମିତି ଦୂରରୁ ଦେଖିବେ? ନା, ଅରୁଣ ଚକଡ଼ା ପାଖରୁ ଛିଡ଼ା ହେବେ, ମହାପ୍ରଭୁଙ୍କୁ ଚାହିଁବେ, ଆଖିରେ ଆଖିଏ ଲୁହ, ଆଖିରେ ଆଖିଏ ଲୁହ ଥିବା ଭକ୍ତକୁ ପଚରାଯିବ, ଆରେ ସବୁ ଜଞ୍ଜାଳକୁ ପଛରେ ପକେଇ ଶ୍ରୀକ୍ଷେତ୍ର ଆସିଲୁ, ଅରୁଣ ଚକଡ଼ା ପାଖରେ ଛିଡ଼ା ହେଇ ସ୍ନାନ ମଣ୍ଡପକୁ ଚାହିଁଛୁ, କାହିଁକି ତୋ ଆଖିରେ ଆଖିଏ ଲୁହ? ନା, କେମିତି ଲୁହ ଆସିବେନି, କେମିତି ଆଖି ମୋର ଲୁହରେ ଓଦା ହେବନି? ଯେଉଁ ଠାକୁର ଆମ ଜୀବନରେ ଅଛନ୍ତି, ଯେଉଁ ଠାକୁର ଆମ ଜାତକରେ ଅଛନ୍ତି, ଯେଉଁ ଠାକୁରଙ୍କୁ ଦେଖିବା ପାଇଁ, ଯେଉଁ ଠାକୁରଙ୍କୁ ଚାହିଁବା ପାଇଁ, ଯେଉଁ ଠାକୁରଙ୍କୁ ସ୍ମରଣ ମାତ୍ରକେ ମୋକ୍ଷ ପ୍ରାପ୍ତି ହେଇଯାଏ, ସେମିତି ଦିଅଙ୍କୁ ଦେଖିବାର ଭାଗ୍ୟ ମିଳିଛି। ଆଜି 22 ପାବଛରେ ଛିଡ଼ା ହେଇଥିବ ଭକ୍ତଟିଏ, ଚାହିଁଥିବ ସ୍ନାନ ମଣ୍ଡପକୁ, ସମସ୍ତଙ୍କୁ ଉଚ୍ଚ ସ୍ୱରରେ କହୁଥିବ, ନାଇଁ ନାଇଁ, ମହାପ୍ରଭୁ ଅରୁଣ ଚକଡ଼ାକୁ ଚାହିଁନାହାନ୍ତି, ମହାପ୍ରଭୁ ଚାହିଁଛନ୍ତି ମୋତେ, ଯେଣୁ ମୁଁ ସବୁ ଜଞ୍ଜାଳକୁ ପଛରେ ପକେଇ ଛୁଟି ଆସିଛି, 22 ପାବଛରେ ଛିଡ଼ା ହେଇଛି ସ୍ନାନ ମଣ୍ଡପରେ, ପାବନ ଲଗ୍ନରେ ମହାପ୍ରଭୁଙ୍କୁ ଚାହିଁଛି, ମହାପ୍ରଭୁ ମୋତେ ଚାହିଁଛନ୍ତି। ଆଜି ବାଗାଡ଼ିଆ ଧର୍ମଶାଳାର ଛାତ ଉପରେ ଛିଡ଼ା ହେଇଥିବ ଗୋଟେ ଲୋକ, ସିଏ କହୁଥିବ ସ୍ନାନ ମଣ୍ଡପକୁ ଚାହିଁ, ନାଇଁ ନାଇଁ, ମହାପ୍ରଭୁ 22 ପାବଚକୁ ଚାହିଁନାହାନ୍ତି, ମହାପ୍ରଭୁ ଅରୁଣ ଚକଡ଼ାକୁ ଚାହିଁନାହାନ୍ତି, ମୁଁ ଯେଣୁ ବାଗାଡ଼ିଆ ଧର୍ମଶାଳାର ଛାତ ଉପରେ ଛିଡ଼ା ହେଇଛି, ମହାପ୍ରଭୁ ମୋତେ ଚାହିଁଛନ୍ତି। ଖାଲି କ'ଣ ସେତିକି? ବଡ଼ ଦାଣ୍ଡରେ ଛିଡ଼ା ହେଇଥିବ, ସବୁ ଜଞ୍ଜାଳକୁ ପଛରେ ପକେଇ ମଣିଷଟିଏ ଆଜି ଚାହିଁଥିବ ସ୍ନାନ ମଣ୍ଡପକୁ, ସିଏ କହୁଥିବ, ନାଇଁ ନାଇଁ, ମଣିମା ବାଗାଡ଼ିଆ ଧର୍ମଶାଳାର ଛାତ ଉପରକୁ ଚାହିଁନାହାନ୍ତି, ମୋତେ ଚାହିଁଛନ୍ତି, ମୁଁ ଯେଣୁ ବଡ଼ ଦାଣ୍ଡରେ ଛିଡ଼ା ହେଇଛି। ଆହା, କେଡ଼େ ସୁନ୍ଦର ଭାବରେ। ଆଚ୍ଛା ହଳେ ଆଖି ପାଇଛ ମଣିମା, ଆଚ୍ଛା ହଳେ ଆଖି ପାଇଛ, ଯିଏ ଦେଲା ଦେଖି ସିଏ କହେ ଡାକି, ତମେ କାଳେ ତାକୁ ଚାହିଁଛ, ତମେ କାଳେ ତାକୁ ଚାହିଁଛ। ହେ ମଣିମା, ସମସ୍ତଙ୍କୁ ଚାହିଁଲା ବେଲା ଦିଅ ତୁମେ, ସମସ୍ତଙ୍କୁ ଅନେଇଲା ବେଲା ଦିଅ ତୁମେ, ଯାହାର ଦୁଃଖ ଥିବ, ଯାହାର ଅଭାବ ଥିବ, ତାକୁ ବି ତୁମେ ଅନେଇଥାଅ ହେ ମହାପ୍ରଭୁ।